ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ବନ୍ଧରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ ରହିଥିଲା। ଏବେ ଛାଡ଼ିଯାଇଛି ବର୍ଷା, କମିଛି ମହାନଦୀର ଜଳସ୍ତର, ହେଲେ କମିନାହିଁ ଲୋକଙ୍କ ଦୁର୍ଦ୍ଦଶା। କେଉଁଠି ରାସ୍ତା ଭାଙ୍ଗି ଗମନାଗମନରେ ଅସୁବିଧା ତ ଆଉ କେଉଁଠି ଲୋକଙ୍କ କପା ଚାଷ, ଧାନ ଚାଷ ପଚି ସଢ଼ି ନଷ୍ଟ ହୋଇଯାଇଛି। ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ଏବେ ବି ଚାଷ ଜମିରେ ଜମି ରହିଛି ବନ୍ୟା ପାଣି। ରୁଆ ବେଉଷଣ କାର୍ଯ୍ୟ ସାରି ଚାଷୀ ଭାଇ ନୂଆଖାଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦାଉ ସାଧିଲା ବନ୍ୟା। କିଭଳି ସାହୁକାରର ଋଣ ଶୁଝିବେ, ପରିବାରର ଭରଣ ପୋଷଣ କରିବେ, ଏବେ ସେହି ଚିନ୍ତାରେ ଚାଷୀ।
ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଗାଁର ବୁରୋଘାଟ ନୂଆପାଲି ଗାଁ, ଯେଉଁ ଗାଁରେ ବନ୍ୟା କବଳରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିଲା ଏଇ ଗାଁ ଏବଂ ଏବେ ମଧ୍ୟ ସେହି ଗାଁରେ ଚାଷ ଜମିରେ ପାଣି ବୁଡ଼ି ରହିଛି, ଧାନ ଗଛ ସବୁ ପଚି ସଢ଼ି ନଷ୍ଟ ହୋଇଗଲାଣି। କିଭଳି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ଲୋକମାନେ, ସେ ନେଇ ଅଧିକ ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ରହିଛୁ, ଗାଁ ଭିତରେ ରହିଛୁ, ଲୋକମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ସିଧାସଳଖ ପଚାରିବା। ସାର୍, ଆମେ ଦେଖୁଥିଲୁ ଆପଣଙ୍କ ଗାଁରେ ଅନେକ ଚାଷ ଜମି ଜଳମଗ୍ନ ହୋଇ ରହିଛି, ଘର ଦ୍ୱାର ଭାଙ୍ଗିଛି, ରାସ୍ତା ଘାଟ ସବୁ ଭାଙ୍ଗି ଯାଇଛି, ତ କ'ଣ କହିବେ ସାର୍?
ଆମର ବହୁତ କ୍ଷତି ହୋଇଛି। ସେ ବନ୍ୟାରେ ରାସ୍ତା କଡ଼ ସବୁ ଭାଙ୍ଗି ଯାଇଛି, ପୋଲ ପାଶେ ତେଣୁ ପାଣିରେ ଘେର ହୋଇଥିଲା ଗାଁଟା, ଗାଁରେ ଘେର ହୋଇଥିଲା। ସେଣୁ ଆମ ଜମି ମାନେ ସବୁ 2-4 ଦିନ ହେଇଥିଲା ରୋଇଥିଲୁ, ସେଟା ସବୁ ନଷ୍ଟ ହୋଇଗଲା, ସାର ଗଲା, ବିହନ ଗଲା, ସେସବୁ ଇଆଡ଼ୁ ମୂଲିଆ ଗଲା, ସବୁ ଗଲା, କ୍ଷତିରେ ପଡ଼ିଛୁ। ଆପଣ କିଛି କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ସାର୍, ଆପଣଙ୍କର କେତେ ଏକର ଚାଷ ଜମି ନଷ୍ଟ ହେଇଛି, ଏବେ କେତେ ଏକର ଜଳରେ ବୁଡ଼ିକିରି ରହିଛି?
ଆଜ୍ଞା, ଆମର 7 ଏକର ଜମି ଆର୍ 3 ଏକର ଯାଇଛି, ଆର୍ 3 ଏକର ଟିକେ ଭଲ ଅଛି। ଆର୍ ସେଟା କିଛି କ୍ଷତି ଯେତିକି ହେଇଛେ, ଆମେ ଫୁଲ୍ ଭାବେ ଚାଷ ନାଇଁ ପାଇପାରୁ। ବିହନ ଗଲା, ପହ୍ଲା ରୋଇଥିଲୁ, ସାର ଭୂତି ଭୂତିଆର ସବୁ କୁଲି ମୂଲିଆ ସବୁ ଲଗେଇଥିଲୁ ଆଜ୍ଞା, ସେଟା ସବୁ ନଷ୍ଟ ହେଇଯାଇଛି।
ଏଇ ଗାଁ ବିଶେଷ କରି ନଈ ବଢ଼ି ହେଲେ ଜଳବନ୍ଦୀରେ ରୁହନ୍ତି ଏବଂ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୁଏ। ତ ଚଳିତ ବନ୍ୟାରେ ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି ଟିକେ କହିବେ?
କ୍ଷୟକ୍ଷତି ବୋଲେ ସବୁ ମାତ୍ରାରେ କ୍ଷୟକ୍ଷତି ହେଇଛି। ଧାନ ହେଇଛି, ଆଡ଼ୁ ଯେ ଡଙ୍ଗା ଜାଲ ସବୁ କ୍ଷତି ହେଇଛି। ତାପରେ ଚାଷ ଜମି ତ ବହୁତ ମାତ୍ରାରେ କ୍ଷତି ହେଇଛି। କେନ୍ସି ପ୍ରଶାସନ ବି ଆମର ପାଶକୁ ଆସିନାହାନ୍ତି, କେହି ଏହା ପଚାରି ନାହାନ୍ତି, ବୁଝିନାହାନ୍ତି କି ରିଲିଫ ପାଣ୍ଠିରୁ କିଛି ଦେଇନାହାନ୍ତି, କେହି ନେତା ମନ୍ତ୍ରୀ ବି କେହି ପାଶକୁ ଆସିନାହାନ୍ତି। ଆମେ ସେଇଟା କହୁଛୁ, ଆମର ଯେତିକି କ୍ଷତି ହେଇଛି ଆମକୁ ଫୁଲ୍ ମାତ୍ରାରେ ଆମକୁ କ୍ଷତିପୂରଣ ଦେଉ।
ଆମର ବଢ଼ି ବନ୍ୟାରେ ଆମର ଯେଉଁ ରାସ୍ତାରେ ଆମେ ଯାଉଥିଲୁ ସେ ରାସ୍ତା ବି ଖରାପ ହେଇଯାଇଛି, ଆଉ ଆମ ଜମିବାଡ଼ି ବୁଡ଼ିକିରି ବହୁତ ଜଳକ୍ଷତି ହେଇଛି, କୌଣସିର ସୁବିଧା ନାହିଁ, ଆଉ ସେଥିପାଇଁ ଆମେ ଦାବି।
ତ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଗ୍ରାମ ପଞ୍ଚାୟତର ନୂଆପଡ଼ା ଗାଁରେ ରହିଛୁ, ଯେଉଁଠି ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ଏବଂ କେତେ ପରିମାଣର କ୍ଷତି ହେଇଛି, କ'ଣ ସବୁ କ୍ଷତି ହେଇଛି, ତମାମ ଆଲୋଚନା ପାଇଁ ସିଧାସଳଖ ଚାଷୀଙ୍କ ସହିତ ଯୋଡ଼ି ହେବା। ସାର୍, ଆମେ ଦେଖୁଥିଲୁ ବର୍ତ୍ତମାନ ଆପଣଙ୍କର ନୂଆପଡ଼ା ଗାଁରେ ପ୍ରବଳ କ୍ଷତି ହେଇଛି, ହଜାର ହଜାର ହେକ୍ଟରରେ ବାଲିଚର ହେଇଯାଇଛି, ଚାଷ ଜମି ଉପରେ ଏବେ ବି ପାଣି ଜମି ରହିଛି, ତ ଆପଣ କ'ଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ଏଇଟା ଆମ ନୂଆପଡ଼ା ଗାଁ ହେଉଛି ଗୋଟେ ରେଭିନ୍ୟୁ ଭିଲେଜ୍, ଆଉ ଇନେ ହାରାହାରି 400 ଏକର ଜମି ଅଛେ। କିନ୍ତୁ ବର୍ତ୍ତମାନ ଦେଖୁନ୍ ଆପଣମାନେ ଯେ କାହିଁ ଗୋଟେ ଏକର ବି ଗୋଟେ ଜାଗା ବି ତାମାନେ ଆର୍ ବାଦ ନାଇଁ, ସବୁଆଡ଼େ ଜଳାର୍ଣ୍ଣବ ହେଇଯାଇଛେ। ଇନେ ଗୋଟେ ମହାନଦୀର ଭ୍ରମ ସୃଷ୍ଟି କରୁଛେ। ଆଉ ଇନେ ଯେନ୍ ଚାଷୀମାନେ ଧାନ ଚାଷ କରୁଥିଲେ, କପା ଚାଷ କରୁଥିଲେ ଆଜ୍ଞା, କେହି ମାନେ ବି ନାଇଁ ପାନ୍, ସବୁ ଲାଗବାଡ଼ି ବରମସ କରିକିରି ଯେନ୍ କରିଥିଲେ ଚାଷ ସବୁ ଯାକ ଉହୁଲିଗଲା ପାଣିରେ।
ତ ପାଣିରେ ବୁଡ଼ିକି ରହିଛି କ୍ଷେତ। ତାପରେ ଲୋନ୍ ଫୋନ୍ କରିକି ଗୋଲାରୁ ସବୁ ଚାଷବାସ କରୁଥିଲୁ, ଯେ ଧାନ ଗଲା ବୋଲି ଆଉ ଧାନ ନାଇଁ ହୁଏ, ଆର୍ ଫେର୍ ଲୋନ୍ ସୁଝମୁ କେନ୍ତା ଚଳମୁ ଆମେ ହେଟା ଭାବୁଛୁ।
ଆମେ ବର୍ତ୍ତମାନ ସବୁ ମୋର ହାରାହାରି 4 ଏକର ଜମିନ ପୁରା ଜଳମଗ୍ନ ହେଇଯାଇଛି। ଆଉ ଆମର ସୋସାଇଟିରୁ ଲୋନ୍ 70,000 ଆଣିଛି, ତାପରେ ମୁଁ କେମିତି ସୁଝିବି, ମୋ ରାତିରେ ନିଦ୍ରା ନାହିଁ, ବୁଝିଲେ। ଆଉ କିପରି ଆମେ ଚଳିବୁ ସେଥିରେ ବି କୌଣସି ଭରସା ଆଉ ନାହିଁ।
ସୁବଲିଆର ଏ ଯେଉଁ ନୂଆପଡ଼ା ରହିଛି, ଏଠି ଶହ ଶହ ହେକ୍ଟରରେ ଚାଷ ଜମି ରହିଛି। କେବଳ ଧାନ ଚାଷ ନୁହେଁ, ଏଠିକାର ଆପଣ କପା ଚାଷ ବି ଦେଖୁଥିଲେ, ସବୁ ଚାଷ ଉପରେ ପ୍ରଭାବିତ ହେଇଛି। ତ ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜିକେ ପ୍ରାୟ 5 ଦିନ ହେଲାନ ପାଣି ସବୁଆଡ଼େ ଅଛେ, ଜଳାର୍ଣ୍ଣବ ହେଇଯାଇଛି। ପ୍ରାୟ 400-500 ଏକର ଜମି କପା ଚାଷ ବି ହଉଛେ, ଧାନ ଚାଷ ବି ହଉଛେ। ଧାନ ଚାଷ ଆର୍ କାଣା ହେବା? 15 ଦିନ ଆଗରୁ ଯେନ୍ଟାକି ରୁଆ ବିହିଡ଼ା କରାହେଇଥିଲା, ଯେନୁ ଆମେ ଆଶା ରଖିଥିଲୁ କି ଆଗକେ ନୂଆଖାଇ ଅଛେ ଆର୍ ଦିନ 10ଟା ପରେ ଆମେ ନୂଆ ଧାନ ଆନିକିରି ନୂଆ ଖାଇସୁଁ, ଏଇଟା ହେଲା ଆମର ପଶ୍ଚିମ ଓଡ଼ିଶାର ପରମ୍ପରା। ସେ ପରମ୍ପରା ବି ଏଥର ସରିଗଲା। ଏ ବନ୍ୟା ଆମର ସବୁ ଛଡ଼େଇ ନେଲା। ଲାଗ ବରମସ କରିକି ଆମେ ସାହୁକାରନୁ ଜଣାଇଛୁ, ପଇସା କେମିତି ଛୁଟମୁ ଆମେ ସେ ଚିନ୍ତାରେ ବର୍ତ୍ତମାନ।
ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ସାର୍ ଦାବି କରିବା, କ'ଣ ଦାବି କରିବା?
ସରକାରଙ୍କୁ ମୁଇଁ ଜଣେ ଚାଷୀ ହିସାବରେ ଦାବି କରିବି କି ସୁବର୍ଣ୍ଣପୁର ଜିଲ୍ଲାରେ ଯେନ୍ ସୁବଳିଆ ଗ୍ରାମ ପଞ୍ଚାୟତର ନୂଆପଡ଼ା ଆର୍ ପାଖେ ଆଖେ ଆହୁରି ବି ଗାଁ ଅଛି, ଯେନ୍ ଗାଁ ମାନେ ତାମାନେ ଜଳବନ୍ଦୀ ହେଇକି ଥିଲେ, ମାନେ ବନ୍ୟା ଜଳ ଯେନ୍କେ ମାଡ଼ି ଯାଇଛେ, ସେମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ସରକାରୀ ସହାୟତା ଯୋଗାଇ ଦେବାର ଆବଶ୍ୟକତା ଅଛି।
ଏ ହେଉଛି ସେଇ ଖମ୍ବେଶ୍ୱରୀପାଲି ଗାଁ, ଯେଉଁ ଗାଁ ବନ୍ୟା ପାଇଁ ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଏବଂ ଜଳବନ୍ଦୀରେ ଜୀବନ ଅତିବାହିତ କରୁଥିଲେ ଏଇ ଗାଁର ଲୋକମାନେ। ଯେତେବେଳେ ଆଜି ବନ୍ୟା ଛାଡ଼ି ଯାଇଛି ଏବଂ ମହାନଦୀର ଜଳସ୍ତର କମିଛି, ହେଲେ କମି ନାହିଁ ଏହି ଲୋକଙ୍କ ଦୁର୍ଦ୍ଦଶା। କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି ତ ଆଉ କାହାର ଜାଲ ଏବଂ ଡଙ୍ଗା ସବୁ ମହାନଦୀରେ ଭାସି ଯାଇଛି। ଏବେ ମଧ୍ୟ ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଧାନ। ତେବେ ଧାନ ଚାଷ କରି ଏଠିକାର ଜୀବନ ନିର୍ବାହ କରୁଥିବା ଚାଷୀମାନେ କିଭଳି ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ସେ ନେଇ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବା ପାଇଁ ବର୍ତ୍ତମାନ ଆମେ ଖମ୍ବେଶ୍ୱରୀପାଲି ଗାଁରେ ରହିଛୁ। ଏଠି ସ୍ଥାନୀୟ ଲୋକମାନେ ବି ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ଆପଣଙ୍କ ଗାଁରେ ଭୟଙ୍କର ବନ୍ୟା ହୋଇଥିଲା ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଏହି ଖମ୍ବେଶ୍ୱରୀପାଲି ଗାଁ। ତ କିଭଳି ଭାବରେ ଆପଣ କାଳିତିପାତି କରୁଥିଲେ, କହିବେ ଟିକେ?
ଦେଖୁନ୍, ପାଣି ଆସିଲା, ଘର ଦ୍ୱାର ସମସ୍ତ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମର ଜରି ଗୋଟେ ଦେଇଛ, ଆଉ ରାସ୍ତାଘାଟ ସବୁ ଭାଙ୍ଗିଗଲା। 70-80 ଏକର ପୁରା ବାଲି ଖାଇଗଲା। ତବେ ଯେ ଆମେ କେମିତି ରହିମୁ, କେମିତି କାଣା ଯେ ସରକାରୀ ସାହାଯ୍ୟ ଆମକୁ କିଛି ନାଇଁ ମିଳିଲା। କେମିତି ସରକାରୀ ସାହାଯ୍ୟ ମିଳିବା ଯେ ସେଟା ସହଯୋଗ କରୁନ୍।
ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି, ଘର ଦ୍ୱାର ଭାଙ୍ଗିଛି, ତ କ'ଣ କହିବେ ସାର୍, କ'ଣ ଦାବି କରିବେ?
ହଁ ଆଇ, ଆମେ ଦେଖ, ଆମେ ବଢ଼ି ବନ୍ୟାରେ ପଡ଼ିକି ରହିଛୁ। ହେନୁ ଗଲା ଇଏ ଆମର କେହେନ୍ଟା କିଛି କେହେନ୍ଟା ମିଲବାର ନାହିଁ, କିଛି ନାହିଁ। ହେନୁ ରୋଡ଼ ବାଡ଼ ସବୁ ଯେତେ ସବୁ ଭାଙ୍ଗି ଚୁଟି ଯାଇଛେ, ଆଉ ପାନି ଯେ ଭେରକ ଯେତେ ଘେରିକି ରହୁଛେ।
ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ ପହଞ୍ଚିଛି କି ନାହିଁ ଏବଂ କ'ଣ ଅସୁବିଧା ରହିଛି ଏବଂ କ'ଣ ଦାବି କରିବା?
ଆମ ଦାବି ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମେ କିଛି କାମ ଧନ୍ଦା ନାଇଁ କରିକିରି ବର୍ତ୍ତମାନ ଗାଁରେ ସବୁ ପଡ଼ି ରହିଛୁ। ଚାଷ ଆଉ ମାଛ ଉପରେ ଡିପେଣ୍ଡ କରିକି ଆମ ଗାଁ ଚଲେ। ଏଇ ମାଛ ଆର୍ ଚାଷ ଉପରେ ଡିପେଣ୍ଡ। ଯାହା ତ ଚାଷ ହଜାର ହଜାର ଏକର ଆମର ଖମଶ୍ରୀପାଲି ଆଉ ନୂଆପାଲି ଏଇଟା ପୁରା ଜଳବନ୍ଦୀରେ ଥିଲା, ଆର୍ ଏବେ ବି ପୁରା ସଢ଼ି ବିଲି ଯାଇକିରି ସବୁ ଚାଷ କ୍ଷତି ହେଇଯାଇଛି। ଆମର ମୁଖ୍ୟ ଦାବି ହେଉଛି ଯେ କିଛି ପ୍ରଶାସନ ତରଫରୁ ଆସିକିରି ଯାହାର ଘର ଦ୍ୱାର ଭାଙ୍ଗିଛେ ତାହାକେ ବି ସାହାଯ୍ୟ କିଛି ମିଲୁ ଆଉ ରିଲିଫ କିଛି ମିଲୁ, ଏଇଟା ହେଉଛି ଆମର ଦାବି। ଆଉ ଦ୍ୱିତୀୟ ମେନ୍ ଦାବି ହେଉଛି ଆମର ଖମେଶ୍ୱରୀପାଲି ଆଉ ନୂଆପାଲି ଆଉ ଦୌଲିର ଯେ ଏନ୍ ଦେଖୁଛନ୍, ଏନେ ଆଡ଼ିବନ୍ଧ ଯୋଜନା ହେଇକି ସୁଇଚ୍ ଗେଟ୍ ଗୋଟେ ଯଦି ହୁଏ, ଆମେ ଉପକୃତ ହେମୁ ଆର୍ ସବୁଦିନ ଲାଗି ବନ୍ୟା ଦାଉରୁ ରକ୍ଷା ପାଇପାରମୁ।
ଭାଙ୍ଗି ଯାଇଥିବା ଘର କିଭଳି ଭାବରେ ତାଙ୍କର କ୍ଷତିପୂରଣ ଯୋଗାଇ ଦିଆଯିବ, ସେ ନେଇ ପ୍ରଶାସନିକ ସ୍ତରରେ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।